ନମସ୍କାର ଦର୍ଶକ ବନ୍ଧୁ, ଏମିତି କିଛି ଜିନିଷ ଅଛି ଯାହାକୁ ପ୍ରତ୍ୟେକ ମଣିଷ ଜାଣିବା ଉଚିତ। ସେହି ଜିନିଷ ଗୁଡ଼ିକ ଜାଣିବାକୁ ଇଚ୍ଛୁକ ଥିଲେ ଭିଡ଼ିଓଟିକୁ ଦୟାକରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ଆସନ୍ତୁ ଜାଣିବା ନମ୍ବର 1, ମରିଥିବା ଲୋକ ଯେଉଁ ସ୍ଥାନରେ ଶୋଇଥାଏ ସେହି ସ୍ଥାନକୁ କିଛି ଦିନ ପର୍ଯ୍ୟନ୍ତ ଖାଲି ଓ ପବିତ୍ର ରଖାଯାଏ, ଯାହାଦ୍ୱାରା ନକାରାତ୍ମକ ଉର୍ଜା ଦୂର ହୋଇ ଶାନ୍ତି ବଜାୟ ରହେ। ନମ୍ବର 2, ମରିଥିବା ଲୋକଙ୍କ ଜିନିଷ ବ୍ୟବହାର କଲେ ଶ୍ରାଦ୍ଧ କର୍ମ ପୂର୍ବରୁ ସେଗୁଡ଼ିକ ବ୍ୟବହାର ନ କରି ଦାନ କରିବା ଶୁଭ ମନାଯାଏ, ନଚେତ୍ ମୋହ ଓ ଅଶାନ୍ତି ସୃଷ୍ଟି ହୋଇଥାଏ। ନମ୍ବର 3, ଯଦି ଗାଁରେ କାହାର ମୃତ୍ୟୁ ହୋଇଯାଏ, ଶବଦାହ ସମ୍ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ଗାଁର କାହା ଘରେ ଚୁଲି ଜଳାଯାଏ ନାହିଁ। ନମ୍ବର 4, ମୃତଦେହ ପାଖରେ ରାତି ସାରା ନିଆଁ କାହିଁକି ଜଳାଯାଏ? କୀଟ ପତଙ୍ଗକୁ ଦୂରେଇ ରଖିବା ସହ ଶରୀରର ଦୁର୍ଗନ୍ଧ ଓ ନକାରାତ୍ମକ ଶକ୍ତିକୁ ନଷ୍ଟ। ଆସନ୍ତୁ ଜାଣିବା ନମ୍ବର 5, ମୃତ୍ୟୁ ପୂର୍ବରୁ ମଣିଷକୁ ମିଳିଥାଏ ଏହି ତିନୋଟି ସଂକେତ: ଛାଇ ନ ଦେଖାଯିବା, ସ୍ୱପ୍ନରେ ପିତୃପୁରୁଷ ଦେଖାଯିବା ଓ ଶରୀରର ନିଜସ୍ୱ ସମ୍ବେଦନହୀନତା ବଢ଼ିଯିବା। ଏବେ ଆମେ ଜାଣିବା ନମ୍ବର 6, ସ୍ୱପ୍ନରେ ପୂର୍ବପୁରୁଷ ବା ପିତୃପୁରୁଷ ଦେଖାଗଲେ ସେମାନେ ଆଶୀର୍ବାଦ ଦେବାକୁ କିମ୍ବା ପିଣ୍ଡଦାନର ଆବଶ୍ୟକତା ଜଣାଇବାକୁ ସ୍ୱପ୍ନରେ ଆସିଥାନ୍ତି। ନମ୍ବର 7, ଶ୍ମଶାନରୁ ଫେରିବା ପରେ ନ ଗାଧୋଇଲେ ଶରୀରରେ ବ୍ୟାକ୍ଟେରିଆ, ଜୀବାଣୁ ଓ ଅଶୁଦ୍ଧି ରହିଯାଏ। ନମ୍ବର 8, ଶ୍ରାଦ୍ଧ କର୍ମ ସମୟରେ କାଉ ଖାଇବା ନ ଛୁଇଁଲେ ପିତୃପୁରୁଷ ଅସନ୍ତୁଷ୍ଟ ଅଛନ୍ତି କିମ୍ବା କୌଣସି ଭୁଲ ହୋଇଛି ବୋଲି ମନାଯାଏ। ନମ୍ବର 9, ଋତୁସ୍ରାବ ସମୟରେ ପ୍ରତ୍ୟେକ ମହିଳା ପୂଜାପାଠରୁ ଦୂରେଇ ରହି ବିଶ୍ରାମ ନେବା ଓ ଶରୀରକୁ ସୁସ୍ଥ ରଖିବା ଉଚିତ। ନମ୍ବର 10, ଶିଶୁ ଗର୍ଭରେ ଥିବା ସମୟରେ ଗର୍ଭବତୀ ମହିଳା କୌଣସି ନକାରାତ୍ମକ ପରିବେଶ ବା ଶ୍ମଶାନ ବା ଗ୍ରହଣ ସମୟରେ ବାହାରକୁ ଯିବା ଉଚିତ ନୁହେଁ। ଏବେ ଆମେ ଜାଣିବା ନମ୍ବର 11, ଗର୍ଭବତୀ ମହିଳା ସୂର୍ଯ୍ୟପରାଗ ସମୟରେ ଘର ଭିତରେ ରହିବା, ସୂର୍ଯ୍ୟ କିରଣରୁ ଦୂରେଇ ରହିବା ଓ କାଟିବା ଛାଟିବା ଭଳି ଧାରୁଆ ଜିନିଷ ବ୍ୟବହାର ନ କରିବା ବାଞ୍ଛନୀୟ। ନମ୍ବର 12, ସନ୍ଧ୍ୟା ସମୟରେ ଘରେ ଝାଡ଼ୁ ମାରିଲେ ଲକ୍ଷ୍ମୀ ଘର ଛାଡ଼ି ଚାଲିଯାଆନ୍ତି ଓ ଆର୍ଥିକ ଅଚାନକ ଦେଖାଦିଏ ବୋଲି ବିଶ୍ୱାସ। 14, ସୋମବାର ଦିନ ମୁଣ୍ଡ ଧୋଇଲେ ସୋମବାର ବ୍ରତ କିମ୍ବା ପୂଜା ସମୟରେ ମହିଳାମାନେ ମୁଣ୍ଡ ଧୋଇବା ଅଶୁଭ ବୋଲି ଲୋକ ବିଶ୍ୱାସ ରହିଛି। ନମ୍ବର 15, ରାତିରେ ଦର୍ପଣ ଦେଖିଲେ ନକାରାତ୍ମକ ଶକ୍ତି ଆକର୍ଷିତ ହୁଏ ଓ ମାନସିକ ଭୟ ବୃଦ୍ଧି ପାଏ। ଏବେ ଆମେ ଜାଣିବା ନମ୍ବର 16, ରାତିରେ ଗଛରୁ ପତ୍ର କିମ୍ବା ଫୁଲ ତୋଳିଲେ ରାତିରେ ଗଛଗୁଡ଼ିକ ଶୋଇଥାନ୍ତି, ତେଣୁ ସେମାନଙ୍କୁ କଷ୍ଟ ଦେବା ବିଶ୍ୱାସ ବିରୁଦ୍ଧ। ନମ୍ବର 17, ସନ୍ଧ୍ୟାବେଳେ କାହାକୁ କ୍ଷୀର କିମ୍ବା ଦହି ଦେଲେ ଘରର ସମୃଦ୍ଧି ଓ ଲକ୍ଷ୍ମୀ ଅନ୍ୟ ଘରକୁ ଚାଲିଯାଆନ୍ତି ବୋଲି କୁହାଯାଏ। ନମ୍ବର 18, ଶୋଇବା ସମୟରେ ମୁଣ୍ଡ ଉତ୍ତର ଦିଗକୁ ରଖିଲେ ପୃଥିବୀର ଚୁମ୍ବକୀୟ କ୍ଷେତ୍ର ଯୋଗୁଁ ମୁଣ୍ଡବିନ୍ଧା, ଅନିଦ୍ରା ଓ ରକ୍ତଚାପ ସମସ୍ୟା ଦେଖାଦିଏ। ନମ୍ବର 19, ଘର ଭିତରେ ଛତା ଖୋଲିଲେ ଏହାଦ୍ୱାରା ଦାରିଦ୍ର୍ୟ ଓ ଅଶାନ୍ତି ବୃଦ୍ଧି ପାଏ ବୋଲି ମନାଯାଏ। ନମ୍ବର 20, ଶୋଇବା ଘରେ ଆମିଷ ଖାଇଲେ ଘର ଭିତରେ ନକାରାତ୍ମକତା ଓ ବ୍ୟାଧି ବୃଦ୍ଧି ହୁଏ। ନମ୍ବର 21, ରାତି ଅଧରେ ହଠାତ୍ ନିଦ ଭାଙ୍ଗିଗଲେ, ବିଶେଷ କରି 3ଟାରୁ 4ଟା, ଏହା ବ୍ରହ୍ମ ମୁହୂର୍ତ୍ତ ହୋଇଥିବାରୁ ଦେବୀ ଶକ୍ତି ବା ପିତୃପୁରୁଷଙ୍କ ସଂକେତ ହୋଇପାରେ। ନମ୍ବର 22, ଘରର ଚଟାଣରେ ତେଲ ଢାଳି ହୋଇଗଲେ ଆଗାମୀ ଆର୍ଥିକ କ୍ଷତି କିମ୍ବା ଘରୋଇ ସମସ୍ୟାର ସଂକେତ ମନାଯାଏ। ଏବେ ଆସନ୍ତୁ ଜାଣିବା ନମ୍ବର 23, ତୁଳସୀ ଗଛ ହଠାତ୍ ଶୁଖିଗଲେ ଘରକୁ ଆସୁଥିବା ବଡ଼ ଆପଦ ବିପଦ କିମ୍ବା ଦୋଷର ସୂଚନା ମିଳିଥାଏ। ନମ୍ବର 24, ଘର ସାମ୍ନାରେ କଳା କୁକୁର କାନ୍ଦିଲେ କୌଣସି ଅପ୍ରୀତିକର ଘଟଣା କିମ୍ବା ଅଶୁଭ ଖବର ସଂକେତ ବୋଲି ଧରାଯାଏ। ନମ୍ବର 25, ଖାଇବା ଥାଳିରେ ହାତ ଧୋଇଲେ ଅନ୍ନର ଅପମାନ ହୁଏ ଓ ଦେବୀ ଅନ୍ନପୂର୍ଣ୍ଣା ରାଗିଯାଆନ୍ତି। ନମ୍ବର 26, ଘରେ ହଠାତ୍ କାଚ ଭାଙ୍ଗିଗଲେ ଆସିବାକୁ ଥିବା ବଡ଼ ବିପଦ ଚାଲିଗଲା ବୋଲି ଧରାଯାଏ, କିନ୍ତୁ ଭଙ୍ଗା କାଚ ଘରେ ରଖିବା ଅଶୁଭ। ନମ୍ବର 27, ହାତରୁ ଲୁଣ କିମ୍ବା ହଳଦୀ ଖସି ପଡ଼ିଲେ ଗୃହଦୋଷ, ରାହୁ ବା ବୃହସ୍ପତି ବୃଦ୍ଧି ପାଇବା ଓ ବିବାଦର ସଂକେତ। ନମ୍ବର 28, ପୂଜା ଘରେ ଖଣ୍ଡିତ ମୂର୍ତ୍ତି ରଖିଲେ ପୂଜାର ଫଳ ମିଳେ ନାହିଁ ଓ ଘରେ ଅଶାନ୍ତି ସୃଷ୍ଟି ହୁଏ। ଜାଣିବା ନମ୍ବର 29, ଘର ବାହାରକୁ ଯିବା ସମୟରେ କେହି ପଛରୁ ଡାକିଲେ କାର୍ଯ୍ୟ ସଫଳତାର ବାଧା ସୃଷ୍ଟି ହୋଇଥାଏ। ନମ୍ବର 30, ଦାନ କରିବା ସମୟରେ ଏହି ଗୋଟିଏ ଭୁଲ କଲେ, ଅହଙ୍କାର କିମ୍ବା ପ୍ରଚାର କରି ଦାନ କଲେ ସେହି ଦାନର କୌଣସି ପୁଣ୍ୟ ମିଳେ ନାହିଁ। ତେବେ ସାଙ୍ଗମାନେ, ଆଜି ପାଇଁ ଏତିକି। ଏହି 30ଟି ନିୟମ ମଧ୍ୟରୁ କେଉଁ ବିଷୟଟି ଆପଣଙ୍କୁ ସବୁଠୁ ଆଶ୍ଚର୍ଯ୍ୟଜନକ ଲାଗିଲା, କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଆହୁରି ଏପରି ମନୋରଞ୍ଜକ ଓ ତଥ୍ୟପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ରହୁଛୁ, ଧନ୍ୟବାଦ।